ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଗ୍ ସ୍ପଞ୍ଜ କେକ୍ର ରେସିପି। ତ ଚାଲନ୍ତୁ, ଡେରି ନ କରିକି ରେସିପି ଆମେ ଦେଖିନେବା। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଆଉ ବହୁତ ହି କମ୍ ଜିନିଷରେ ଆରାମରେ ହେଇଯାଏ। ଆଉ ଏଇଠି ମୁଁ କୁକର୍ରେ ତିଆରି କରିକି ଦେଖାଉଛି କେକ୍, ଆଉ ବହୁତ ହି ଇଜି। ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା ରେସିପି। ଏଗ୍ ସ୍ପଞ୍ଜ କେକ୍ ତିଆରି କରିବା ପାଇଁ ମୁଁ ଏଠି ଚାରୋଟି ଅଣ୍ଡା ନେଇଛି। ଆଉ ଅଣ୍ଡାର ଧଳା ଅଂଶକୁ ମୁଁ ଗୋଟେ ବାଉଲରେ ରଖିଦେଇଛି ଏବଂ ହଳଦିଆ ଅଂଶକୁ ଗୋଟେ ବାଉଲରେ ରଖିଦେଇଛି। ତ ମୁଁ ଚାରୋଟି ଅଣ୍ଡାକୁ ଏମିତି କରିକି ଅଲଗା ଅଲଗା ବାଉଲରେ ରଖିଦେଇଛି, ହଳଦିଆ ଅଂଶ, ଧଳା ଅଂଶକୁ। ତ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏଇଠି ଗୋଟେ ମୁଁ ବଡ଼ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ସେ ବାଉଲରେ ମୁଁ ଦେଇଦେଉଛି ଅଣ୍ଡାର ଧଳା ଅଂଶକୁ। ଏବେ ଆମେ ଭଲ ଭାବରେ ତାକୁ ଫେଣ୍ଟି ଦେବା। ଅଣ୍ଡାର ଧଳା ଅଂଶକୁ ଆମେ ଭଲ ଭାବରେ ଏମିତି ଫେଣ୍ଟିକି ତା'ର ଫେଣ ବାହାରିବା ପର୍ଯ୍ୟନ୍ତ ଆମେ ଫେଣ୍ଟିବା। ଦେଖିପାରୁଥିବେ, ଏଇଠି ଅଣ୍ଡାର ଧଳା ଅଂଶକୁ ମୁଁ ଏମିତି ଫେଣ୍ଟିକି ତା'ର ଫେଣ ବାହାର କରିଦେଇଛି। ଆଉ ଏମିତି ଫେଣ ବାହାରିବା ପାଇଁ ମୋର ଲାଗିଲା 3ରୁ 4 ମିନିଟ୍। ଆହୁରି ଗୋଟେ ମିନିଟ୍ ଆମେ ୟାକୁ ଭଲ ଭାବରେ ଫେଣ୍ଟି ଦେବା। ଅଣ୍ଡାକୁ ଫେଣ୍ଟି ସାରିଲି ମୁଁ ତା'ର ଧଳା ଅଂଶକୁ। ଆଉ ଦେଖନ୍ତୁ, ବହୁତ ଭଲ ଭାବରେ ଫେଣ୍ଟି ହେଇଯାଇଛି। ଆଉ ଏଇଠି ମୁଁ ଗୋଟେ କପ୍ ପାଉଡ଼ର ସୁଗର ନେଇଯାଇଛି ଆଉ ତାକୁ ଆମେ ଚାରି ଭାଗରେ ଡିଭାଇଡ଼ କରିକି ଅଧା ଅଧା କରିକି ଆମେ ଏଇଠି ଦେବା। ମୁଁ ପ୍ରଥମେ 2 ଚାମଚ ଦେଲି। 2 ଚାମଚ ଦେଇକି ପୁଣି ୟାକୁ ଆମେ ଭଲ ଭାବରେ ଫେଣ୍ଟିବା। ଆହୁରି ମୁଁ 2 ଚାମଚ ଏଇଠି ପକାଇ ଦେଉଛି। ଏମିତି ଅଳ୍ପ ଅଳ୍ପ ଆମେ ଚିନି ଦେଇକି ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସବୁ ଚିନିକୁ ଏଠି ଦେଇଦେବା। ମୁଁ ଏଠି ଟୋଟାଲ୍ ଗୋଟେ କପ୍ ଚିନି ନେଇଥିଲି। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ମିଠା କମ୍ ବେଶୀ କରିପାରିବେ। ଆଉ ଥରେ ଆମେ ଭଲ ଭାବରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେବା। ଚିନି ଆଉ ଅଣ୍ଡାର ହ୍ୱାଇଟ୍ ଅଂଶ ମିଶିକି ମୁଁ ଭଲ ଭାବରେ ଫେଣ୍ଟି ଦେଇଛି ଆଉ ବହୁତ ହି ବଢ଼ିଆ ସାଇନିଂ ଆସୁଛି, ଦେଖିପାରୁଥିବେ। ଏବେ ଆମେ ଅଣ୍ଡାର ହଳଦିଆ ଅଂଶକୁ ଅଳ୍ପ ଅଳ୍ପ କରିକି ଦେବା। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି ଆଉ ବହୁତ ବଢ଼ିଆ ଏୟାର ବବଲ୍ସ ବି ପଳେଇ ଆସିଲାଣି। ଆହୁରି ଆମେ 1ରୁ 2 ମିନିଟ୍ ଫେଣ୍ଟି ଦେବା ଭଲ ଭାବରେ। ଫେଣ୍ଟି ସାରିଲା ପରେ ମୁଁ ଏଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ଦେଇଦେଉଛି ଅରେଞ୍ଜ ଏସେନ୍ସ। ଆଉ ଏଠି ମୁଁ ହାଫ୍ ଟି ସ୍ପୁନ୍ରୁ ବି ଆହୁରି କମ୍ ଏଠି ଦେଇଦେଉଛି ଭ୍ୟାନିଲା ଏସେନ୍ସ। ଆଉ ମୁଁ ଏଠି ଦୁଇ ପ୍ରକାର ଏସେନ୍ସ ୟୁଜ୍ କରୁଛି ଆଉ ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ସେଇଥିପାଇଁ ମୁଁ ଦୁଇ ପ୍ରକାର ଏସେନ୍ସ ଏଠି ଆଡ଼୍ କରିକି ଆପଣମାନଙ୍କୁ କେକ୍ ତିଆରି କରିକି ଦେଖାଉଛି। ତ ଏସେନ୍ସକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ମୁଁ ଏଠି ଦେଇଯାଉଛି ହାଫ୍ କପ୍ ତେଲ ନେଇଯାଉଛି, ରିଫାଇନ୍ ତେଲ ଏଇଟା। ଆପଣମାନେ ତେଲ ବଦଳରେ ବଟର୍ ବି ୟୁଜ୍ କରିପାରିବେ। ଏବଂ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ଫେଣ୍ଟି ଦେଇଛି ଆଉ ତେଲ ପକାଇକି ମୁଁ ଆହୁରି 1ରୁ 2 ମିନିଟ୍ ଭଲ ଭାବରେ ଫେଣ୍ଟି ଦେଇଛି। ତ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ଏଇଠି ଗୋଟେ ମୁଁ ତାପରେ ଷ୍ଟ୍ରେନର୍ ରଖିଦେଉଛି ଆଉ ଏଇଠି ମୁଁ ଦେଇଦେଉଛି ଗୋଟେ କପ୍ ମଇଦା। ମୁଁ ଗୋଟେ କପ୍ ମଇଦା ଦେଲି ଆଉ ହାଫ୍ କପ୍ ମୁଁ ମଇଦା ଦେଉଛି ଏଇଠି, ଟୋଟାଲ୍ 1.5 କପ୍। ତାପରେ ମୁଁ ଦେଇଦେଉଛି ଏଇଠି baking powder 1 teaspoon, baking soda ଦେଉଛି ମୁଁ ଗୋଟେ ପିଞ୍ଚ। ଏବଂ ଆମେ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଆମେ ଭଲ ଭାବରେ ଚଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚଳେଇ ନେଲି ଓ ଏମିତି ଆମେ ଡ୍ରାଏ ଜିନିଷ ନିହାତି ଚଳେଇବା ଜରୁରୀ। ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସକୁ ଫେଣ୍ଟିକି ରେଡ଼ି କରିଦେଇଛି ଆଉ କେକ୍ ବ୍ୟାଟର୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏମିତି କଣ୍ଟିନ୍ୟୁଅସଲି ଫ୍ଲୋ ହେବା କଥା। ତ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆଉ ହଁ, ମୁଁ ଏଇଠି କୁକର୍ରେ କେକ୍ ତିଆରି କରୁଛି, ସେଥିପାଇଁ ମୁଁ କୁକର୍କୁ ଆଗରୁ ପ୍ରିହିଟ୍ କରିବା ପାଇଁ ଛାଡ଼ି ଦେଇଛି। ଆଉ ପ୍ରିହିଟ୍ ନିହାତି କରିବା ଜରୁରୀ। ଯେମିତି ଆମେ ଓଭେନକୁ ପ୍ରିହିଟ୍ କରୁ ଆଗରୁ, ସେମିତି କୁକର୍କୁ ମଧ୍ୟ ଆମେ ପ୍ରିହିଟ୍ କରିବା। ତ ଚାଲନ୍ତୁ, ୟାକୁ ମୁଁ ସାଇଡ଼୍ କରିଦେଉଛି ଏବଂ କେକ୍ ଟିନ୍କୁ ଆମେ ତିଆରି କରିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି ଆଉ ଅଏଲ୍ ମଧ୍ୟ ମୁଁ ଏଠି ସ୍ପ୍ରେଡ଼୍ କରିଦେଇଛି। ଆପଣ ଅଏଲ୍ ବଦଳରେ ଏଠି ବଟର୍ ବି ଆପଣ ଗ୍ରୀସ୍ କରିପାରିବେ। ତାପରେ ଆମେ ନେଇଯିବା ମଇଦା। ଏଠି ମୁଁ ଡଷ୍ଟ ପାଇଁ ମଇଦା ଗୋଟେ ଚାମଚ ନେଇଛି। ଆଉ ଆମେ ଭଲ ଭାବରେ ମଇଦାକୁ ଏମିତି ସ୍ପ୍ରେଡ଼୍ କରିକି ସେଟ୍ କରିଦେବା ଆଉ ଏକ୍ସଟ୍ରା ମଇଦା ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, କେକ୍ ଟିନ୍ ରେଡ଼ି ହେଇଯାଇଛି। ମୁଁ ଏକ୍ସଟ୍ରା ମଇଦାକୁ ବି ବାହାର କରିଦେଇଛି। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ମୁଁ ଏଠି ଦେଇଦେଉଛି ଚକୋ ଚିପ୍ସ। ଆଉ ମୁଁ ବହୁତ କମ୍ ଦେଉଛି, ଆପଣଙ୍କୁ ଯଦି ବେଶୀ ପସନ୍ଦ ତାହେଲେ ବଢ଼େଇ ପାରିବେ। ଆଉ ଥରେ ଆମେ ମିକ୍ସ କରିଦେବା ଏଠି। ତାପରେ ଆମେ କେକ୍ ଟିନ୍ରେ ତାକୁ ଟ୍ରାନ୍ସଫର୍ କରିଦେବା। ଚାଲନ୍ତୁ, ଆମେ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେବା ବ୍ୟାଟର୍କୁ। ତ ଦେଖନ୍ତୁ, ବ୍ୟାଟର୍କୁ ମୁଁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିଦେଇଛି ଆଉ ତା ଉପରେ ମୁଁ ଦେଇଦେଉଛି ଚକୋ ଚିପ୍ସ ଆଉ ଅଳ୍ପ ସ୍ପ୍ରିଙ୍କଲ୍ କରିଦେଉଛି। ଆପଣଙ୍କୁ ଯଦି ବେଶୀ ପସନ୍ଦ, ତାହେଲେ ଆପଣଙ୍କ ପସନ୍ଦ ହିସାବରେ ଦେଇପାରିବେ। ତ ଏବେ ଆମେ କେକ୍ ଟିନ୍ ରେଡ଼ି ହେଇଯାଇଛି। ଆମେ ହାଲକା ଟ୍ୟାପ୍ କରିଦେବା। ତ ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରିକି ମୁଁ କୁକର୍ ଗରମ ହେବା ପାଇଁ ଛାଡ଼ି ଦେଇଥିଲି ଆଉ ତା ଭିତରେ ମୁଁ ଗୋଟେ କପ୍ ଲୁଣ ଦେଇଦେଇଛି। ଆଉ ଆମେ ରଖିଦେବା ଷ୍ଟାଣ୍ଡ ଗୋଟେ। ଯେତେବେଳେ ମୁଁ କେକ୍ ତିଆରି କରେ, ମୁଁ ଏଇ ଲୁଣକୁ ବ୍ୟବହାର କରେ। ଏମିତି ଗୋଟେ ଷ୍ଟାଣ୍ଡକୁ ମୁଁ ରଖିଦେଉଛି, ତା ଭିତରେ ସେଟ୍ କରିକି ଆମେ ରଖିଦେବା ଭଲ ଭାବରେ। ଦେଖନ୍ତୁ, ଭଲ ଭାବରେ ସେଟ୍ ହେଇଯାଇଛି। ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମୁଁ ପ୍ରିହିଟ୍ କରିଦେଇଥିଲି 4 ମିନିଟ୍ ପର୍ଯ୍ୟନ୍ତ। ଆଉ ଭଲ ଭାବରେ ପ୍ରିହିଟ୍ ହେଇଯାଇଛି। ଏବେ ଆମେ କେକ୍ ଟିନ୍କୁ ଦେଇଦେବା। ତ ଦେଖନ୍ତୁ, କେକ୍ ଟିନ୍କୁ ମୁଁ କୁକର୍ ଭିତରେ ଭର୍ତ୍ତି କରିଦେଇଛି। ଆଉ ଏବେ ଆମେ କୁକର୍ର କଭର୍ ଦେଇଦେବା। ଆଉ ମନେ ରଖନ୍ତୁ, କୁକର୍ର କଭର୍ ମୁଁ ଏଇଠି ତାକୁ ସିଲ୍ କାଢ଼ି ଦେଇଛି ତା'ର କୁକର୍ର କଭର୍ର, ଆଉ ହ୍ୱିସିଲ୍ ମୁଁ କାଢ଼ି ଦେଇଛି। ତ ଏବେ ଆମେ କ୍ଲୋଜ୍ କରିଦେବା। ମନେ ରଖିବେ, ହ୍ୱିସିଲ୍ ଲଗେଇବେନି, ହ୍ୱିସିଲ୍ କାଢ଼ି ଦେଇଛି ମୁଁ ଏଇଠି। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ବେକ୍ କରିବା। ତ ଦେଖନ୍ତୁ, 20ରୁ 30 ମିନିଟ୍ ହେଇଗଲାଣି। ଆମେ ଏବେ କଭର୍ ଖୋଲିକି ଚେକ୍ କରିଦେବା। ମୁଁ ଆଗରୁ କଭର୍ ଖୋଲି ଦେଇଛି। ଆମେ ଏବେ ଛୁରୀ ସାହାଯ୍ୟରେ ଆମେ ଚେକ୍ କରିଦେବା। ଆମେ ଏମିତି ସେଣ୍ଟରରେ ପୂରେଇକି ଦେଖନ୍ତୁ, ବିଲକୁଲ ହିଁ ଲାଗୁନି ଛୁରୀରେ, ତାମାନେ କେକ୍ଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଫ୍ଲେମ୍କୁ ମୁଁ ଅଫ୍ କରିଦେଉଛି ଆଉ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ତ ଦେଖନ୍ତୁ, କେକ୍ଟା ପୁରା ଥଣ୍ଡା ହେଇଯାଇଛି ଆଉ ମୁଁ କେକ୍ ଟିନ୍ରୁ କାଢ଼ିକି ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେଇଛି। ଆଉ ବହୁତ ହି ବଢ଼ିଆ ପୁରା ସ୍ପଞ୍ଜି ହେଇଛି ଆଉ ବହୁତ ହି ଟେଷ୍ଟି। ଚାଲନ୍ତୁ, ଆମେ କଟିଂ କରିକି ଦେଖିନେବା। ତ ଦେଖନ୍ତୁ, ଏଇଠି ସ୍ପଞ୍ଜି କେକ୍ ରେଡ଼ି ହେଇଯାଇଛି, ଏଗ୍ ସ୍ପଞ୍ଜି କେକ୍। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। ତ ନିଶ୍ଚୟ ଆପଣମାନେ ବି ଏଇ ରେସିପିକୁ ଟ୍ରାଏ କରିବେ ଆଉ କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ନିଶ୍ଚୟ ଲାଇକ୍ କରିବେ, ସେୟାର ବି କରିବେ। ଆଉ କୁକ୍ ମସ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହିଲି, ଏମିତି ନୂଆ ରେସିପି ନେଇକି ମୁଁ ପୁଣି ଫେରୁଛି।